ଗୋବିନ୍ଦପୁର ଲ୍ୟାମ୍ପସ୍ ପକ୍ଷରୁ ନୂତନ ଜନସେବା କେନ୍ଦ୍ରର ଉଦ୍ଘାଟନ। ସମ୍ବଲପୁର ଜିଲ୍ଲାର ବାମରାଠାରେ ସୋମବାର ଗୋବିନ୍ଦପୁର ଲ୍ୟାମ୍ପସ୍ ପକ୍ଷରୁ ଏକ ନୂତନ ଜନସେବା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଏହି କେନ୍ଦ୍ରକୁ ଡିଆର୍ଏସ୍ ସମ୍ବଲପୁର ଲକ୍ଷ୍ମୀଧର ରାଉତ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୁଚିଣ୍ଡାର ଏଆର୍ସିଏସ୍ ରବିଶଙ୍କର ଭିତରିଆ, ସଭାପତି ଲକ୍ଷ୍ମୀନାରାୟଣ ଛତ୍ରିଆ, ଏସ୍ଆର୍ସିଏସ୍ ମନୋଜ କୁମାର ମହାନ୍ତ, ଏଆର୍ସିଏସ୍ ଇନ୍ସପେକ୍ଟର ସୁମିତ ବେହେରା, ଏସ୍ଟିସିସି ବ୍ୟାଙ୍କର ବିଏମ୍ ଶୁଭମ ପଟେଲ, ଉପସଭାପତି ଶାନ୍ତିଲତା ସୋରେନ, ନିର୍ଦ୍ଦେଶକ ଯୋଗବିହାରୀ ପରିଡ଼ା, ମହାବୀର ଖଣ୍ଡେଲୱାଲ, ଦିଲୀପ ଛତ୍ରିଆ, ସନ୍ତୋଷ ମାକର, ପ୍ରଦୀପ ପଟେଲ, ହରିହର ମିଞ୍ଜ ଓ ବାମରା ଲ୍ୟାମ୍ପସର ଏମ୍ଡି ପ୍ରଦୀପ କୁମାର ଭେଲସାଙ୍କ ସହ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବାମରା ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ଡିଆର୍ଏସ୍ ସମ୍ବଲପୁରର ଲକ୍ଷ୍ମୀଧର ରାଉତ ବାମରାବାସୀଙ୍କ ପାଇଁ ଅନେକ ନୂତନ ଯୋଜନା ଆଣିବା ସହ ବିଭିନ୍ନ ସରକାରୀ ଓ ସମବାୟ ସେବାକୁ ଅଧିକ ସହଜ ଓ ସୁଲଭ କରିବାକୁ ପ୍ରୟାସ କରାଯିବ ବୋଲି କହିଥିଲେ। ଏହାଦ୍ୱାରା ବାମରାବାସୀ ବିଭିନ୍ନ ସୁବିଧାର ଲାଭ ପାଇପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯେ ଯାହା ବି ହଉ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଯେ ଲ୍ୟାମ୍ପସ୍ ଜରିଆରେ ଯେନ୍ ସରକାର କହୁଛନ୍ 8 10ଟା 15ଟା ପ୍ରକାର ବିଜନେସ୍ କରିପାରିବେ କହିକିରି, ଆଜି ଆଜ୍ଞାଙ୍କର ହାତରେ ଆଜି ଗୋଟେ ଫାଷ୍ଟ ଆରମ୍ଭ ହେଲା ଆଜି ସକାଳେ। କାଲି ଆମର ବୋର୍ଡ଼ ବସିଥିଲା, ଗୁଡ଼ାଏ ଜିନିଷ ଆମେ କଥା ଲାଗିଥିଲୁ ଗଡ଼ପୋଷ କେସେ ଭାଲ ବାବଦରେ। ତ ଆଜି ବି ତାଙ୍କର ଏମ୍ଡି ମାନଙ୍କ ସାଙ୍ଗେ କଥା ହେଉଥିଲି ମୁଇଁ। ତାପରେ ଆମର ବାଉଁଶଲଗାର ଯେନ୍ ମାର୍କେଟ ୟାର୍ଡ଼, ସେଠି ଉଚକାପାଟ ମାର୍କେଟ ୟାର୍ଡ଼, ତାର ଡେଭଲପମେଣ୍ଟ ବାଉଁଶଲଗାର ତ କିଛି ଆରମ୍ଭ ହେଇଛି। କିନ୍ତୁ ଯେହେତୁ ଗୋବିନ୍ଦପୁରଟା ଗୋଟେ ସେଣ୍ଟ୍ରାଲ ଗୋଟେ ବ୍ଲକ ହେଡ଼କ୍ୱାର୍ଟର ମାର୍କେଟ ୟାର୍ଡ଼, ସରକାରର ବହୁତ ଗୁଡ଼ାଏ ସୁବିଧା ଏଠାନେ ଆସବା ଲାଗି ଯାଉଛି। ମୁଇଁ ଆଜ୍ଞାଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି ଯେ ଆଜ୍ଞା, ଆଜି ଯଦି ସୁବିଧା ହୁଏ ତାହେଲେ ଜାଗାଟା ଟିକେ ଦେଖିଦେବେ। ଆମର ଯେନ୍ ଅଛି ଜାଗାଟା, ଆମେ କାଲି ଗୋଟେ ଡ୍ରଇଂଟା ଆକ୍ଚୁଆଲି ଆପଣଙ୍କୁ ଦେବାର କଥା, ଦେଇପାରିନୁ, ଆମେ କରିକି ଦେବୁ। ମିନିମମ୍ ଆମର ଆର୍ଏମ୍ସି ଆଉ କୋଅପରେଟିଭ୍ର ଦୁଇଟା ଯାକ ଜାଗା ଗୋଟେ ଜାଗାରେ ଅଛି।
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ରାଉତ। ମୁଁ ଉପନିବନ୍ଧକ, ସମବାୟ ସମିତି ସମୂହ, ସମ୍ବଲପୁର ଡିଭିଜନ ପାଇଁ ଅଛି। ଆଜି ଆପଣଙ୍କର ଗୋବିନ୍ଦପୁର ଲ୍ୟାମ୍ପସର ଅନୁରୋଧ କ୍ରମେ ମୁଁ ଆଜି ଆସିଛି ଏଠି। ତାଙ୍କର ମୁଁ ଦେଖୁଛି ସେ ଯେଉଁ ସିଏସ୍ସି କାର୍ଯ୍ୟକ୍ରମ, ଯେଉଁ ଆଜି ସିଏସ୍ସି ଅଫିସ୍ ତାଙ୍କର ଉଦ୍ଘାଟନ ହେଲା, ସେଥିରେ ଚାଷୀମାନଙ୍କୁ ତଥା ଅନ୍ୟ ଯେଉଁ କଷ୍ଟମରମାନଙ୍କୁ ଏଠି ସୁବିଧାରେ ଡିଜିଟାଲ ସେବା ଆମେ ଯୋଗାଇବୁ। ମାନେ ଆଧାର କାର୍ଡ଼ ଠାରୁ ଆରମ୍ଭ କରି ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର death birth certificate, land cess receipt, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠି ହେବ। ଆଜିଠାରୁ ଆମେ ସୁରୁଖୁରୁରେ ଲୋକ ସେବା ପାଇବେ। ଆହୁରି ମଧ୍ୟ ଆଗକୁ କାର୍ଯ୍ୟକ୍ରମ ଅଛି। ଆମେ ଚେଷ୍ଟା କରୁଛୁ ଆମର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, ତାଙ୍କୁ କଞ୍ଜୁମର ଜିନିଷ କେମିତି ସୁବିଧାରେ ଯୋଗାଇ ଦେବୁ। ନାଫେଡ଼ ବଜାର ଏଠି ଖୋଲିବ, ନାଫେଡ଼ ମାର୍କେଟ, ତା ସହିତ ଗ୍ରୋସରୀ ଷ୍ଟୋର୍ ଆମେ ମଧ୍ୟ ଏଠି ଖୋଲିବୁ। ଯାହା ହଉ, ଏଇଭଳିଆ ଯେ ସରକାରଙ୍କ ଆଭିମୁଖ୍ୟ ଅଛି, ଆମେ ଏ ସୋସାଇଟି ଗୋଟେ ନନଷ୍ଟପ୍ ସପ୍ ହିସାବରେ ଆମେ ଏଠି ତାକୁ କାର୍ଯ୍ୟ କରିବୁ। ତେଣୁ ଚାଷୀ ଆସିମାନେ ତାଙ୍କର ସମସ୍ତ ପ୍ରକାର କୃଷିଜାତ ଜିନିଷ ସହିତ ଅନ୍ୟାନ୍ୟ ସୁବିଧା ବି ଏଠି ପାଇବେ। ଧନ୍ୟବାଦ।
ସାର୍, ଏଇନେ ଯେଉଁ ଖୋଲିଲା, ମାର୍କେଟ କମ୍ ରେଟ୍ରେ ହେବ କି ସେମ୍ ରେଟ୍ରେ?
ନିଶ୍ଚୟ ଏଠି କମ୍ ରେଟ୍ରେ, ମାର୍କେଟ ଠାରୁ କମ୍ ରେଟ୍ରେ ଆମେ ସେବା ଦେବୁ। ନିଶ୍ଚୟ ଏଠି ଚାର୍ଜ କମ୍ ରହିବ। ଆମେ ନିଷ୍ପତ୍ତି ନେଇଛୁ, ସୁବିଧାରେ କମ୍ ପଇସାରେ ଚାଷୀମାନଙ୍କୁ ସେବା ଯୋଗାଇ ଦେବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।